ଆମେ ନବମ ଶ୍ରେଣୀରେ ପୁଣି ଧ୍ୱନି ପଢ଼ୁଛେ। ଭାଗ 5ରେ ଆଉ କେତୋଟି ଫାଇନ୍ ଜିନିଷ ବିଷୟରେ ପଢ଼େଇବାକୁ ଚାହିଁବି, ଯେଉଁଥିରେ ତୁମର ନଲେଜଟା ଆଉ ଟିକେ ସାର୍ପ ହେବ। ଓକେ, ସୋ ମୁଁ ଆଶା କରୁଛି ଲାଷ୍ଟ ପାର୍ଟରେ ମୁଁ ତୁମମାନଙ୍କୁ ଯେଉଁଗୁଡ଼ା ପଢ଼େଇଥିଲି, କ'ଣ କ'ଣ ପଢ଼େଇଥିଲି? ଆବୃତ୍ତି, ଆବର୍ତ୍ତକାଳ, ତରଙ୍ଗର ଦୈର୍ଘ୍ୟ, ତରଙ୍ଗର ବେଗ, ଏଗୁଡ଼ିକ ସବୁ ପଢ଼େଇଥିଲି। ତା ସହିତ ଆମ୍ପ୍ଲିଟ୍ୟୁଡ଼, ଆୟାମ ବି ପଢ଼େଇଥିଲି, ରାଇଟ୍? ଆଉ ରିଲେସନ୍ ବି କହିଥିଲି। ତ ସେଗୁଡ଼ିକ ମନେ ରଖିଥିବ। ସେଗୁଡ଼ିକୁ ମନେ ରଖିଲା ପରେ ଆମେ ଏଠିକି ଆସିପାରିବା। କ'ଣ କ'ଣ ପାଞ୍ଚଟା ଜିନିଷ ଆଉ ଧ୍ୱନିର ଅଛି, ଯେଉଁଥିରୁ ଆମେ ବିଭିନ୍ନ ଜିନିଷ, ମାନେ ଧ୍ୱନିର ବି କେମିତି ଆମେ ତାକୁ ଅଲଗା ଅଲଗା କରିକି ଦେଖିପାରିବା। ଦେଖ, ତୁମମାନଙ୍କୁ ବହୁତ ଜାଗାରେ ପ୍ରୋବ୍ଲେମ୍ ହେଉଥିବ ଯେ ଧ୍ୱନିଟି ତୁମକୁ ଭାରି ବିରକ୍ତିକର ଲାଗୁଥିବ। ବେଳେବେଳେ ଧ୍ୱନି ବହୁତ ଲାଉଡ଼ ବି ଶୁଣାଯାଉଥିବ, ଉଚ୍ଚ ଧ୍ୱନି ଥିବ। ବେଳେବେଳେ ଏତେ କମ୍ ଶୁଣାଯାଉଥିବ ଯେ ତୁମକୁ ପୁରା କିଛି ଶୁଣିଲେ ବି ଶୁଣାଯାଉନଥିବ, ରାଇଟ୍? ତ ଆଉ କେତେବେଳେ ତୁମକୁ ଏତେ ମଧୁର ଲାଗିବ ଯେ ତୁମେ ସେଠୁ ଉଠିକି ଆସିବାକୁ ଚାହିଁବନି, ଯେମିତିକି ଲତା ମଙ୍ଗେଶକରଙ୍କର ଭଏସ୍। ଆଉ ବେଳେବେଳେ ଏମିତି ବିରକ୍ତିକର ଲାଗିବ, ଯେମିତିକି ମୋର ପର୍ସନାଲ ଓପିନିଅନ୍ ଯଦି ମୁଁ ଧରିବି, ତାହେଲେ ବହୁତ ଜଣ ଅଛନ୍ତି ଗୀତ ଗାୟକ ଯେଉଁମାନଙ୍କର ଭଏସ୍ଟି ମୋତେ ବଡ଼ ବିରକ୍ତିକର ଲାଗେ। ସେମିତି ତୁମମାନଙ୍କ ପାଇଁ ବି କିଛି ଜଣଙ୍କର ଥିବ। ତ କେଉଁଠୁ ଆମେ ଏଇଗୁଡ଼ାକ ଡିଫରେନ୍ସିଏଟ୍ କରିପାରୁଛେ? ଉଚ୍ଚ ଧ୍ୱନି, ଇଏ ଧ୍ୱନି, ଏସବୁ କେଉଁଠୁ ଆସୁଛି? ମଧୁର, ଅମଧୁର ଏବଂ ଗୁଣବତ୍ତା ବି ଗୋଟେ ରହୁଛି। ତେଣୁ ସେସବୁ ପାଇଁ ଧ୍ୱନିର ଗୋଟେ ତୀବ୍ରତା ରହିଛି ଫାର୍ଷ୍ଟରେ, ସେକେଣ୍ଡରେ ପ୍ରବଳତା, ଲାଉଡନେସ୍। ଇଂଲିଶ ଗୁଡ଼ିକ ସାଇଡ଼ରେ ଲେଖିଦେଇଛି। It is important to remember them, not now, କିନ୍ତୁ ପରେ ତୁମକୁ ବୁଝିବାରେ ଅସୁବିଧା ହେବନି, ସେଥିପାଇଁ ମୁଁ ଏଗୁଡ଼ିକ ଲେଖିଛି। ତେଣୁ ମନେ ରଖିବାକୁ ଚେଷ୍ଟା କରିବ ବୋଲି ମୋର ଆଶା। ଧ୍ୱନିର ତୀବ୍ରତାକୁ ଇଣ୍ଟେନ୍ସିଟି କୁହାଯାଏ, ପ୍ରବଳତା ଲାଉଡନେସ୍, ପିଚ୍, PITCH, ସ୍ୱର ବୈଶିଷ୍ଟ୍ୟ ଟିମ୍ବର କୁହାଯାଏ, ଗୁଣବତ୍ତା କ୍ୱାଲିଟି। ପ୍ରଥମେ ପଢ଼ିବା ଆମେ ଧ୍ୱନିର ତୀବ୍ରତା ବିଷୟରେ। ତୀବ୍ରତା କ'ଣ? ତୀବ୍ରତା ହେଉଛି ଯଦି ମାଧ୍ୟମର ଗୋଟିଏ ବିନ୍ଦୁ ଅଛି, ତାର ଚାରିପଟେ ତରଙ୍ଗ ଗତି, ତରଙ୍ଗ ଗତି କୋଉ ପଟେ ହେଉଛି? ତରଙ୍ଗ ଗତି ଏଇପଟେ ହେଉଛି। ତରଙ୍ଗ ଗତିର ଅଭିଲମ୍ବ ଦିଗରେ, ମାନେ ପରପେଣ୍ଡିକୁଲାର ଯୋଉଟା ହବ, ସୋ ଅଭିଲମ୍ବ ଦିଗରେ ତରଙ୍ଗ ଗତିର, ଏଗୁଡ଼ିକ ମନେ ରଖିବା ଦରକାର। ମାଧ୍ୟମର ଗୋଟିଏ ବିନ୍ଦୁ ଏଠି ରହିଲା। ବର୍ତ୍ତମାନ ତରଙ୍ଗ ଗତିର ଅଭିଲମ୍ବ ଦିଗରେ ଏକକ କ୍ଷେତ୍ରଫଳ ବିଶିଷ୍ଟ କ୍ଷେତ୍ର ଦେଇ ପ୍ରତି ସେକେଣ୍ଡରେ ଅତିକ୍ରମ କରୁଥିବା ଧ୍ୱନି ଶକ୍ତି। କ'ଣ ବୁଝୁଛ? କନଫ୍ୟୁଜ ଲାଗୁଛି କି? କନଫ୍ୟୁଜ ହୁଅ ନାହିଁ। ମୁଁ ଯେମିତି ତୁମକୁ ଲାଷ୍ଟ ପାର୍ଟରେ ବି ପଢ଼େଇଥିଲି, ମାଧ୍ୟମର କଣିକାଟି ସେଇଠି ଅଛି, ତୁମର ସମ୍ପୀଡ଼ନ ଆଉ ବିରଳନ ଗୁଡ଼ିକ ତାକୁ କ୍ରସ୍ କରିକି ଯିବେ ଏବଂ ମାଧ୍ୟମର କଣିକା କୁଆଡ଼େ ଯିବନି, କେବଳ ସେ ଏନର୍ଜିଟି କ୍ୟାରି କରିବ ବା ଶକ୍ତିଟି କ୍ୟାରି କରିବ। ତ ଏଠାରେ ଯେତେବେଳେ ଗୋଟିଏ ମାଧ୍ୟମର ଗୋଟେ ବିନ୍ଦୁ ଚାରିପଟେ ତରଙ୍ଗ ଗତିର ଅଭିଲମ୍ବ ଦିଗରେ ଯେଉଁ କ୍ଷେତ୍ରଫଳ ଦେଇକି ଗତି କଲା ଧ୍ୱନି, ସେହି ଏକକ କ୍ଷେତ୍ରଫଳ ବିଶିଷ୍ଟ କ୍ଷେତ୍ରରେ ପ୍ରତି ସେକେଣ୍ଡରେ କେତିକି ଧ୍ୱନି ଶକ୍ତି ଅତିକ୍ରମ କରୁଛି, ତାକୁ ଆମେ ଇଣ୍ଟେନ୍ସିଟି ବୋଲି କହିବା। ଇଣ୍ଟେନ୍ସିଟିକୁ ବା ତୀବ୍ରତା କହିବା। ତୀବ୍ରତାକୁ ଆମେ ପ୍ରବଳତା ସହିତ ଟିକେ କନଫ୍ୟୁଜ କରୁ, ବଟ୍ ସେଇଟା ଦୁଇଟାକ ସମାନ ନୁହେଁ। ତୀବ୍ରତାକୁ ମୁଁ ପ୍ରବଳତା କହିବାଟା ଉଚିତ ନୁହେଁ। ମୁଁ ପ୍ରବଳତା କହିଲା ବେଳେ କ'ଣ ମାପୁଛି? ଆୟାମ ମାପୁଛି। ଆୟାମ ଯେତେ ବଡ଼, ତା ଧ୍ୱନିଟି ସେତିକି ଉଚ୍ଚ ବା ପ୍ରବଳ ହେଲା। କିନ୍ତୁ ତୀବ୍ରତା ମାପିଲା ବେଳେ ମୁଁ କ'ଣ ମାପୁଛି? ତୀବ୍ରତା ମାପିଲା ବେଳେ ମୁଁ ତୀବ୍ରତା ସମାନ, କିନ୍ତୁ ଏହା କାହା କାନରେ କେମିତି ପଡ଼ୁଛି ତା ଉପରେ ଡିପେଣ୍ଡ କରେ। ମାନେ ମୁଁ ଏଠି କହିପାରିବି, ଏହା ଲୋକଠୁ ଲୋକକୁ, ଲୋକଠାରୁ ଆଉ ଗୋଟିଏ ଲୋକକୁ ଭିନ୍ନ ହୋଇପାରେ। ମୁଁ ଏଠାରେ କହିପାରି ଗୋଟେ ଲୋକଠାରୁ ଆଉ ଗୋଟେ ଲୋକ ପାଇଁ ତୀବ୍ରତାଟା ଭିନ୍ନ ହୋଇପାରେ। ମାନେ ତମେ ଦେଖିଥିବ, ବୟସ୍କ ଲୋକମାନେ ସାଉଣ୍ଡଟା 50ରେ ଦେଇକି ଶୁଣୁଥିବେ, ଆମେ ସେଇଠିକି ଗଲେ ଆମକୁ ସେଇଟା ଉଚ୍ଚ ଧ୍ୱନି ଲାଗିବ, ଓକେ? କିନ୍ତୁ ଆମେମାନେ ଶୁଣିଲା ବେଳେ 15ରେ ଦେଇକି ବି ଆମକୁ ଶୁଣା ଯାଉଥିବ, କିନ୍ତୁ ସେମାନେ ଶୁଣିପାରିବେନି, ତାଙ୍କ ପାଇଁ ନିମ୍ନ ଧ୍ୱନି ଲାଗିବ।
ତେଣୁ ତୀବ୍ରତା ବା ଇଣ୍ଟେନ୍ସିଟି ପ୍ରବଳତା ସହିତ ସମାନ ନୁହେଁ। ଯଦିଓ ଆମେ ସେଠି ଆୟାମ ଦୁଇଟା ଯାକରେ ଆୟାମ ନେଉଛେ ଏବଂ କ୍ଷେତ୍ରଫଳଟା ଚିନ୍ତା କରୁଛେ, କିନ୍ତୁ କଥା ହେଉଛି କ୍ଷେତ୍ରଫଳଟା ଚିନ୍ତା କଲେ ବି ମୋ କାନରେ ପଡ଼ିଲା ବେଳକୁ ତାହା ଉଚ୍ଚ ଧ୍ୱନି ହେଇପାରେ, ତୁମ କାନରେ ପଡ଼ିଲା ବେଳକୁ ତାହା ତାର ପ୍ରବଳତାଟା କମ୍ ହୋଇପାରେ। ତେଣୁ ତୀବ୍ରତା ଏବଂ ପ୍ରବଳତା ସମାନ ନୁହଁ। ପ୍ରବଳତା ମୁଁ ସେକେଣ୍ଡ ପଏଣ୍ଟରେ ନେଇଥିଲି, ଯେଉଁଟାକି ଲାଉଡନେସ୍। ଲାଉଡନେସ୍କୁ ଡେଫିନେସନ୍ ମୁଁ ଯଦି ଆଉ ଥରେ ଏଠାରେ ଲେଖିଦେଉଛି, ପ୍ରବଳତା କ'ଣ? ପ୍ରବଳତା ହେଉଛି ଗୋଟିଏ ବସ୍ତୁକୁ ଆମେ କେତେ ଜୋରେ ଶୁଣୁଛେ। ମାନେ ଗୋଟେ ବସ୍ତୁକୁ ଯଦି ଜୋରେ ଆଘାତ କରୁଛେ ତାହେଲେ ଉଚ୍ଚ ଧ୍ୱନି ଶୁଣୁଛେ, ଧୀରେ ଆଘାତ କରୁଛେ ତାହେଲେ ଧୀରେ ଶୁଣୁଛେ। ଏବଂ ଆୟାମ ଏଥିରେ ଅଧିକା ରହୁଛି। ପ୍ରବଳତା ଅଧିକ ମାନେ ସେଥିରେ କ'ଣ ରହୁଛି? ସେଥିରେ ଆୟାମ ଅଧିକା ରହୁଛି ଏବଂ ସେଠାରେ ଶକ୍ତି ମଧ୍ୟ ଅଧିକା ଏବଂ ସେଇଟା ଲୋକଠୁ ଲୋକକୁ ଭ୍ୟାରି କରୁନାହିଁ ବା ଭିନ୍ନ ହେଉନାହିଁ। ତେଣୁ ପ୍ରବଳତା ଗୋଟିଏ ମାତ୍ରା ଏବଂ ଏହାକୁ ଆମେ ମାପି ପାରୁଛେ, ସେଥିପାଇଁ ଏଇଟାର ଇଏ ମୁଁ ମିଟର ବୋଲି ନେଇଥିଲି। କିନ୍ତୁ ତୀବ୍ରତାଟା ହେଉଛି ଭେରି ରିଲେଟିଭ କଣ୍ଟେକ୍ସଟ, କାହିଁକି ନା ରିଲେଟିଭ ତୀବ୍ରତାଟା ମୋତେ ଯେଉଁଟା ଉଚ୍ଚ ଧ୍ୱନି ଶୁଣାଯାଉଛି, ଦେଖ ମୁଁ ତୁମକୁ ଏବେ ଚିତ୍ର କରିକି ଗୋଟେ ଦେଖାଉଛି। ଯଦି ଚିତ୍ର କରିକି ଦେଖାଏ ତାହେଲେ ଏଇ କୋମଳ ଧ୍ୱନି ହବ, ଯେ ଯେତେ ଖୋଲି ଖୋଲିକି ରହିବ ସେତେ ସେଇଟା କୋମଳ ଧ୍ୱନି ହବ। ଏଇଟା ହେଉଛି କୋମଳ। ବର୍ତ୍ତମାନ ମୁଁ ତୁମକୁ ଏଇଠି ସମାନ ଜାଗାରେ ଦେଖେଇବି ଉଚ୍ଚ ଧ୍ୱନି। ଉଚ୍ଚ ଧ୍ୱନି କେମିତି ହବ? ଆୟାମ ବହୁତ ଅଧିକା ହବ, ଯଦିଓ ସେ ତାଙ୍କର ଇଏ ସମାନ ରହିବ କିନ୍ତୁ ଆୟାମ ବହୁତ ଅଧିକା ହବ। ତ ଏଇଟା ହେଉଛି ତୁମର, କଲର୍ ଚେଞ୍ଜ କରିଦେଉଛି, ଏଇଟା ହେଉଛି ତୁମର କୋମଳ ଛୋଟଟା ଯେଉଁଟା ରହିଲା, ସୋ ସେଇଟା ଖୋଲିକି ରହିଛି। ଉଚ୍ଚ ଧ୍ୱନି ଯେଉଁଟା ଆୟାମ ବହୁତ ଅଧିକା ରହିଲା ସେଟାକୁ ମୁଁ ରେଡ଼୍ରେ ଲେଖିଦେଉଛି, ଏଇଟା ହେଉଛି ଉଚ୍ଚ ଧ୍ୱନି, ରାଇଟ୍? ସୋ ଏଥିରୁ ତୁମର ପ୍ରବଳତାଟା ଜଣାପଡ଼ୁଛି, କେତେ ଏନର୍ଜି, ଏତେ ଏତେ ଅଧିକା ଏନର୍ଜି ଯେଉଁଠି ରହିବ କୋମଳ ସହିତ ମିଶେଇକି, ତାହେଲେ ସେ ଉଚ୍ଚ ଧ୍ୱନିଟା ତୁମେ ବହୁତ ଅଧିକା ପ୍ରବଳତା ତାର ରହିବ। ବର୍ତ୍ତମାନ ସେମ୍ ଜିନିଷଟା ମୁଁ କ'ଣ କରିବି? ତୀବ୍ରତା ମାପିବି। ତୀବ୍ରତା କେମିତି ମାପିବି? ଏଇ ଡିଷ୍ଟାନ୍ସ ଭିତରେ ବା ଗୋଟେ ଦୈର୍ଘ୍ୟ ଭିତରେ, ଗୋଟେ ତରଙ୍ଗ ଦୈର୍ଘ୍ୟ ଭିତରେ ମୁଁ କ'ଣ କରିବି? ତୀବ୍ରତାଟାକୁ ମାପିବି ନା। ତ ଗୋଟେ ତରଙ୍ଗ ଦୈର୍ଘ୍ୟ ଭିତରେ ମୁଁ ତୀବ୍ରତା ପାଇଁ କ୍ଷେତ୍ରଫଳ ମାପିବି। କ୍ଷେତ୍ରଫଳ ସବୁବେଳେ ଅନୁଲମ୍ବ ବୋଲି କହିଛି ଏବଂ ଏକ ସେକେଣ୍ଡରେ ମାପିବି ବୋଲି କହିଛି, ତ ସେଥିରୁ ତାର ତୀବ୍ରତା ଆସିବ। ସେଥିପାଇଁ ତୁମେ ଜାଣି ରଖ, ତୀବ୍ରତା ପ୍ରବଳତା ସମାନ ନୁହେଁ। ନେକ୍ସଟ କ'ଣ ଆମେ ଲେଖିଥିଲେ? ତୀବ୍ରତା ପ୍ରବଳତା ପରେ ପିଚ୍ ଲେଖିଥିଲେ। ଏବେ ପିଚ୍କୁ ଯିବା। ପିଚ୍ କ'ଣ? ପିଚ୍ରୁ କ'ଣ ବୁଝୁଛେ ଆମେ? What is pitch? So third ହେଉଛି ପିଚ୍। ପିଚ୍ ହେଉଛି ଆଉ ଗୋଟେ ଆମର ମସ୍ତିଷ୍କ ଧ୍ୱନିର ତରଙ୍ଗର ଆବୃତ୍ତିକୁ ଯେଉଁଭଳିଆ ଇଣ୍ଟରପ୍ରିଟ୍ କରେ। ତା ମାନେ କ'ଣ? କ'ଣ ବୁଝିବା ଆମେ? ପୁଣି ଗୋଟିଏ ଚିତ୍ର ଦେଖାଉଛି ଯେଉଁଟା ତୁମମାନଙ୍କୁ ବୁଝିବାରେ ସହାୟକ ହେବ। ଏଠି ମୁଁ ଧ୍ୱନି ତରଙ୍ଗ ଗୋଟିଏ କଲି, ସେମିତି ଗୋଟେ ଖୋଲାରେ କଲି ଧ୍ୱନି ତରଙ୍ଗ। ବର୍ତ୍ତମାନ ଏ ଧ୍ୱନି ତରଙ୍ଗକୁ ମୁଁ ଯେମିତି ବୁଝିବି, ପୁରା ସୁନ୍ଦର ଭାବରେ ବୁଝିବି, ବୁଝେଇ ବୁଝେଇକି କହିଲା ଭଳିଆ। ବର୍ତ୍ତମାନ ଏବେ ଅଧିକ ପିଚ୍ ବିଶିଷ୍ଟ ଗୋଟେ ଧ୍ୱନି ନେଉଛି, ଦେଖ। କ'ଣ ବୁଝିଲ ପିଲାମାନେ ଏଥିରୁ? କ'ଣ ବୁଝୁଛ? ଏପଟେ ଆମ ସାନ୍ଦ୍ରତା ରହୁଥିଲା, ଏପଟେ ଆମର ଦୂରତା ରହୁଥିଲା। ଏଇଟା ହେଉଛି ସାନ୍ଦ୍ରତା ନୁହେଁ କି? ତ ତୁମେ ଦେଖ, ଏଠାରେ ସାନ୍ଦ୍ରତା ମୁଁ ସେଡିଂ କରୁଛି, ହେଲେ ତୁମକୁ ସୁବିଧା ହେବ ବୁଝିବାକୁ। ଏଇଟାରେ ସାନ୍ଦ୍ରତା କେତେ ଅଧିକା ରହୁଛି, କାରଣ ଦୂରତା ସହିତ ସାନ୍ଦ୍ରତା ଘନଫଳ ଦେଖୁଛ ତ? ବର୍ତ୍ତମାନ ଏଠାରେ ଦେଖ, କଲର ଚେଞ୍ଜ କରୁଛି। ଏଠି ଦେଖ, ଏଠି ସାନ୍ଦ୍ରତା ଦେଖୁଛ କେତେ କମି ଯାଇଛି, ନୁହେଁ କି? ସୋ ପିଚ୍ ହେଉଛି ଆମର ମୁଣ୍ଡରେ ସେଇଟା କେମିତି ଇଣ୍ଟରପ୍ରିଟ୍ ହେଉଛି। ଇଣ୍ଟରପ୍ରିଟ୍ ମାନେ ବ୍ୟାଖ୍ୟା ହେଉଛି। ମସ୍ତିଷ୍କଟି ଧ୍ୱନି ତରଙ୍ଗର ଆବୃତ୍ତିକୁ ଯେଉଁ ପ୍ରକାର ବ୍ୟାଖ୍ୟା ମସ୍ତିଷ୍କ କରେ, ତାକୁ ଆମେ ପିଚ୍ କହୁ। ତାହେଲେ ଆମେ ଏଇ ଗ୍ରାଫରୁ କ'ଣ ବୁଝୁଛେ? ଯୋଉଟା ଦେଖ, ଯୋଉଟା ଛୋଟ ଯାଇଛି, ଆୟାମ ବି ଛୋଟ ଅଛି ଏବଂ ଖୋଲା ହେଇକି ଯାଇଛି। ଏଠି ଏଇ ପଏଣ୍ଟରୁ ଏଇ ପଏଣ୍ଟ ଭିତରେ ମୋର ଦୁଇଟି ସମ୍ପୀଡ଼ନ, ଦୁଇଟି ବିରଳନ ହୋଇସାରିଲାଣି, କିନ୍ତୁ ଛୋଟଟା ପାଇଁ କେବଳ ଗୋଟିଏ ସମ୍ପୀଡ଼ନ ହୋଇଛି। ସେଇଥିରୁ ହିଁ ମୁଁ ପିଚ୍ଟି ବୁଝିପାରୁଛି। ତା ମାନେ କ'ଣ? ମୋର ଯେଉଁ ଉତ୍ସ ରହିଛି, ସାଉଣ୍ଡ ସୋର୍ସ, ଯୋଉଠୁ ଧ୍ୱନି ବାହାରିଲା, କମ୍ପନଟି ଯଦି କ୍ଷିପ୍ରତର ହବ, ଯେତେ କ୍ଷିପ୍ରତର ହବ, ଧ୍ୱନିର ଆବୃତ୍ତି ସେତେ ଅଧିକା ହବ। ତା ମାନେ ତୁମର କମ୍ପନ ଯେତେ କ୍ଷିପ୍ର ହବ, ଆବୃତ୍ତି ସେତେ ଅଧିକା ହବ। ଆଉ ଆବୃତ୍ତି ଯେତେ ଅଧିକା ହବ, ପିଚ୍ ସେତେ ଅଧିକା ହବ। ତାମାନେ ପିଚ୍ କାହା ସହିତ ରିଲେଟେଡ୍, ସମାନୁପାତି? ଫ୍ରିକ୍ୱେନ୍ସି ବା ଆବୃତ୍ତି ସହିତ। ଏଇଟା ମନେ ରଖ। କ'ଣ ବୁଝେଇଲି? ଦିଟା ମଧ୍ୟସ୍ଥାନ ନେଲି, ସେଥିରେ ତୁମର ପିଚ୍ ଯାହାର ଅଧିକା ରହିଛି, ସେଥିରେ ଦୁଇଟି ସମ୍ପୀଡ଼ନ, ଦୁଇଟି ବିରଳନ ଆସି ସାରିଲାଣି। କିନ୍ତୁ ଫାଷ୍ଟରେ ଦେଖ, ତୁମର କେବଳ ଗୋଟିଏ ସମ୍ପୀଡ଼ନ ଯାଇଥିଲା। ତ ସେଥିରୁ ତୁମେ ପିଚ୍ଟା ବୁଝ। ତ ପିଚ୍ରେ କେମିତି ଡିଫରେନ୍ସ ହେଉଛି ତୁମେ ଦେଖ। ସ୍ତ୍ରୀ ଲୋକମାନଙ୍କର ପିଚ୍ ଆଉ ମାନେ ସରି, ପୁଅ, ତୁମର ବୟସ୍କ ଲୋକମାନଙ୍କର ପିଚ୍ କେତେ ଅଧିକା। ଛୁଆମାନଙ୍କର କାନ୍ଦିଲା ବେଳେ ପିଚ୍ଟା ତୁମେ ସମ୍ଭାଳି ପାରୁଛ ନା? କାହିଁକି ସମ୍ଭାଳି ପାରୁନ? କାହିଁକି ନା ସେଠି କମ୍ପନ ଖୁବ୍ କ୍ଷିପ୍ର ଗତିରେ ଆସୁଛି, ଆବୃତ୍ତି ଖୁବ୍ ଅଧିକ ହେଉଛି, ସେଥିପାଇଁ ପିଚ୍ ବହୁତ ଅଧିକା ରହୁଛି। ପିଚ୍ ସରିଲା ପରେ ଆମେ ନେକ୍ସଟକୁ ଯିବା। କ'ଣ ଥିଲା ନେକ୍ସଟଟା? ପିଚ୍ ସରିଲା ପରେ ଆମର ଥିଲା ସ୍ୱର ବୈଶିଷ୍ଟ୍ୟ। ସ୍ୱର ବୈଶିଷ୍ଟ୍ୟ, ଗୁଣବତ୍ତା, କ୍ୱାଲିଟି ଦିଟା ଯାକ ସମାନ, କିନ୍ତୁ ତାର କେବଳ ସେଠି କ'ଣ ଚେଞ୍ଜ ହେଉଛି? ପିଚ୍ ଚେଞ୍ଜ ହେଉଛି ଆଉ ପ୍ରବଳତା। ଯେତେବେଳେ ଆମେ ଲାଉଡନେସ୍ ଆଉ ପିଚ୍ ଏଇ ଦୁଇଟାକୁ କମ୍ବାଇନ୍ କରୁଛେ, ସେତେବେଳେ ସ୍ୱର ବୈଶିଷ୍ଟ୍ୟ, ଗୁଣବତ୍ତା ଆସୁଛି। ତ ସେତକ ବୁଝେଇଦେଲେ ତୁମେମାନେ ବୁଝିଯିବ। ତ ଫୋର୍ଥ ଆମର ଆସିଲା ସ୍ୱର ବୈଶିଷ୍ଟ୍ୟ। ଆଉ ଗୋଟେ ଆସିଲା ଗୁଣବତ୍ତା। ଦିଟା ଯାକରେ ଆମେ ନେଇଛେ ଗୋଟିଏ ଜିନିଷକୁ ଆମେ କମନ୍ ନେଇଛେ, ସେଇଟା ହେଉଛି ପ୍ରବଳତା, ମାନେ ଆୟାମକୁ ନେଇଛେ, ଆଉ ସେକେଣ୍ଡ ପିଚ୍କୁ, ତାରତ୍ୱକୁ ନେଇଛେ। ମାନେ କ'ଣ? ଆମେ ସେଠି ଫ୍ରିକ୍ୱେନ୍ସିକୁ ନେଉଛେ, ରାଇଟ୍? କାହିଁକିନା ଇଏ ୟା ସାଙ୍ଗେ ସମାନୁପାତି, ପ୍ରବଳତା ହେଉଛି ତୁମର ଆମ୍ପ୍ଲିଟ୍ୟୁଡ୍ ସାଙ୍ଗେ ସମାନୁପାତି। ତ କିଭଳି ଆମେ ବାରିପାରୁଛୁ ଦେଖ। ଯେତେବେଳେ ଦୁଇଟି ସମାନ ପିଚ୍ ଆଉ ସମାନ ପ୍ରବଳତା ବିଶିଷ୍ଟ ଧ୍ୱନି ମଧ୍ୟରେ ପ୍ରଭେଦ ବାହାରିବାକୁ ଆମେ ଟିମ୍ବର ବା ସ୍ୱର ବୈଶିଷ୍ଟ୍ୟ ନଉ ଏବଂ ଗୁଣବତ୍ତା ନଉ। ଯୋଉଠି ତୁମକୁ କାନକୁ ମଧୁର ଲାଗୁଛି, ଯୋଉଠି ଧ୍ୱନିଟି ତୁମକୁ ମଧୁର ଲାଗୁଛି, ତା ମାନେ ହେଉଛି ତାର ଗୁଣାତ୍ମକ ମାନ ବା ଗୁଣବତ୍ତା ବହୁତ ଭଲ। ବହୁତ ଭଲ ମାନେ ପ୍ରବଳତା ବି ବେଶୀ ନାହିଁ, ପିଚ୍ ବି ବେଶୀ ନାହିଁ। ତ ସେଠି ତୁମକୁ ପ୍ଲିଜାଣ୍ଟ ଲାଗୁଛି ବା ପ୍ରୀତିକର ଲାଗୁଛି, ସେଟା ମଧୁର ଲାଗୁଛି। ଏବଂ ତାର ଗୁଣାତ୍ମକ ବୈଶିଷ୍ଟ୍ୟ ବା ସ୍ୱର ବୈଶିଷ୍ଟ୍ୟ ବା ଗୁଣବତ୍ତା ଉଚ୍ଚ ମାନର, ଉଚ୍ଚ ମାନର ଯୋଉଟା ଦିଆଗଲା, ସେଇଟାକୁ ରିଚ୍ ଟୋନ୍ ବୋଲି କୁହାଯାଏ। ହେଲା? ଅପ୍ରୀତିକର କୋଉଟା ଲାଗୁଛି? ଏଠାରେ ମୁଁ ଗୋଟେ ଦେବି ତୁମକୁ। ଏଠି ମନେ ରଖ, ଏକ ଆବୃତ୍ତି ବିଶିଷ୍ଟ ଧ୍ୱନି ଯୋଉଟା ରହିଲା, ଏକ ଆବୃତ୍ତି ପ୍ରତି ସେକେଣ୍ଡରେ ତ ଆମେ କେତେଟା ଆବୃତ୍ତି କହୁଛେ? ଯୋଉ ଚିତ୍ରଟା ଏଠି ଦେଖେଇଲି, ଏଠି ଗୋଟେ ସେକେଣ୍ଡରେ ଗୋଟିଏ ଆବୃତ୍ତି ହେଲା, ସେଥିପାଇଁ ଏଠି ଏଇଟା କୁହାଯିବ ଟୋନ୍। ମନେ ରଖ, ଏକ ଆବୃତ୍ତି ବିଶିଷ୍ଟ ଧ୍ୱନିକୁ କୁହାଯିବ ଟୋନ୍। ତ ତୁମକୁ ଏଠି ମଧୁର ଲାଗିଲା ଯେତେବେଳେ ଏକ ଆବୃତ୍ତି ବିଶିଷ୍ଟ ହେଲା। ଯେତେବେଳେ ପିଚ୍ ବଢ଼ିଯାଉଛି, ପ୍ରବଳତା ବି ବଢ଼ିଯାଉଛି, ତାହେଲେ କ'ଣ ହେଉଛି? ତୁମକୁ ନଏଜି ଲାଗୁଛି, ସୁମଧୁର ଲାଗୁନି, ତୁମକୁ ଲାଗୁଛି ନଏଜ୍ ଭଳିଆ ଲାଗୁଛି। ତ ନଏଜ୍, କର୍କଶ ଶବ୍ଦ କୋଉଠି ହେଉଛି? ଯେତେବେଳେ ଗୁଣବତ୍ତା ମାନ ତୁମର ଖସି ଯାଉଛି। ଖସି ଯାଉଛି ମାନେ କ'ଣ? ସେଠି ପିଚ୍ ବହୁତ ଅଧିକା ହୋଇପାରେ, ବହୁତ ଅଧିକା ହୋଇପାରେ, ସେଥିପାଇଁ ବି ହେଉଥାଇପାରେ, ବା ଆୟାମ ବି ବହୁତ ଅଧିକା ଥାଇପାରେ। ଏଇ ଦୁଇଟାକ କଣ୍ଡିସନରେ ପ୍ରବଳତା, ପିଚ୍ ଅଧିକ ହେଲେ କର୍କଶ ଶବ୍ଦ ଶୁଣାଯାଏ। ଏକ ଆବୃତ୍ତି ବିଶିଷ୍ଟ ଧ୍ୱନିକୁ ଟୋନ୍ କହିବି। ସେକେଣ୍ଡ ହେଉଛି, ଟୋନ୍ ଆଉ ନୋଟ୍ ଭିତରେ ଡିଫରେନ୍ସ ମୁଁ ତୁମକୁ କହିବାକୁ ଚାହୁଁଛି। ବିଭିନ୍ନ ଆବୃତ୍ତି ଯେଉଁଠି ମିଶିଲା, ଗୋଟେ ଆବୃତ୍ତି ନ ମିଶିକି ବିଭିନ୍ନ ଆବୃତ୍ତି ବିଶିଷ୍ଟ ଧ୍ୱନିକୁ ନୋଟ୍ କୁହାଯାଏ। ଦେଖ, ଧରାଯାଉ ମୋ ପାଖକୁ ଯେଉଁ ଧ୍ୱନି ମୋ କାନ ପାଖରେ ପହଞ୍ଚିଲା, ସେଇଟା ୟାକୁ ବି ମିଶେଇଛି ଆଉ ୟାକୁ ବି ମିଶେଇଛି, ତାହେଲେ ମୁଁ କ'ଣ ଶୁଣିବି? ମୁଁ ଶୁଣିବି ନୋଟ୍। ଯେଉଁଠି ମୁଁ ତୁମକୁ ଦେଖେଇଛି ଯେ ଖାଲି ଏଇଟା ବି ଯଦି ଦୁଇଟା ଯାକ ଏକାଠି ମୋ କାନକୁ ଶୁଣାଗଲା, ତାହେଲେ ଏଇଟା ହେଉଛି ନୋଟ୍। ଆଉ କେଉଁଟା ହେଉଛି ଟୋନ୍? କେବଳ ଏକ ଆବୃତ୍ତି ବିଶିଷ୍ଟ। ତ ତୁମେ ଚିତ୍ର କରିଦେଲେ ବି ତୁମକୁ ମନେ ରହିଯିବ, ଏଇଟା ହେଉଛି ଏକ ଆବୃତ୍ତି ବିଶିଷ୍ଟ, ଏଇଟା ହେଉଛି ଟୋନ୍। ଏଇଟା ହେଉଛି ଦୁଇ ଆବୃତ୍ତି ବା ଅଧିକ ଆବୃତ୍ତି ବିଶିଷ୍ଟ, ତାହେଲେ ଏଇଟା ହେଉଛି ନୋଟ୍ ହେଲା। ସୋ ସ୍ୱର ବୈଶିଷ୍ଟ୍ୟ ଗୁଣବତ୍ତା ଆମକୁ ମଧୁର ସ୍ୱର ଠାରୁ କର୍କଶ ସ୍ୱରକୁ ଡିଫରେନ୍ସିଏଟ୍ କରିବାରେ ସାହାଯ୍ୟ କରେ। କିପରି? ଯଦି ମଧୁର ହେଲା, ତାର ଗୁଣାତ୍ମକ ମାନ ବହୁତ ଉଚ୍ଚ ମାନର, ତାହେଲେ ରିଚ୍ ନୋଟ୍ ବୋଲି କୁହାଯିବ ଏବଂ କାନ ପାଇଁ ତାହା ପ୍ରୀତିକର, ଶ୍ରୁତି ମଧୁର ଅଟେ। ଶ୍ରୁତି ମଧୁର ହେଲେ ଆମେ ଶୁଣିବାକୁ ଭଲ ପାଉ। ଗୁଣାତ୍ମକ ମାନ ତାର ବହୁତ ଉଚ୍ଚ ମାନର ବା ରିଚ୍ ରହିଥାଏ। ଯେଉଁଠି ରିଚ୍ ନଥାଏ, ସେଠି ଆମକୁ ବିରକ୍ତିକର ଲାଗେ, ଆମେ ଉଠିକି ପଳେଇ ଆସୁ। ତେଣୁ ତୁମକୁ ଯଦି ପଚରାଯିବ ଗୋଟିଏ କାରର ହର୍ନ ଆଉ ଗୋଟିଏ ସିତାର ବା ଗିଟାରର ଧ୍ୱନି, ତୁମ କହିପାରିବ କାହାର ପିଚ୍ ଅଧିକା, କାହାର ପ୍ରବଳତା ଅଧିକା ଏବଂ କିଏ ମଧୁର, କିଏ କର୍କଶ। ଆରାମସେ ତୁମେ ଆନ୍ସରଟା ଦେଇପାରିବ। ସୋ ଏଠାରେ ତୁମର ଫିନିଶ୍ ହେଲା ଆବୃତ୍ତି, ଆବର୍ତ୍ତକାଳ, ଆୟାମ, ତରଙ୍ଗ ଦୈର୍ଘ୍ୟ, ତରଙ୍ଗ ବେଗ, ତା ସହିତ ଲାଉଡନେସ୍, ସ୍ୱର ବୈଶିଷ୍ଟ୍ୟ, ଗୁଣବତ୍ତା, ପିଚ୍ ଏବଂ ଟିମ୍ବର ସବୁ ଫିନିଶ୍ ହେଲା। ଆଶା କରୁଛି ତୁମର ଏଠାରେ ବହୁତ ଗୁଡ଼ିଏ ଡାଉଟ୍ସ କ୍ଲିୟର ହେଇଥିବ। And if you have any doubt, please write to us in the comment section and like, share, subscribe କରିବାକୁ ଜମା ବି ଭୁଲିବନି। Have a good day, take care. ଘରେ ଯାଇକି ଥରେ ଆଉ ଥରେ ପଢ଼ିଦେବ, ହେଲେ ମନେ ରହିଯିବ। Good day.